କଟକର ଐତିହାସିକ ବାଲିଯାତ୍ରା ଆଜି ହେଉଛି ଏହାର ସପ୍ତମ ସନ୍ଧ୍ୟା। ଆପଣମାନେ ଦେଖୁଥିବେ, ଯେହେତୁ ଆଜି ସୋମବାର ଅଛି, ଟିକେ କିଛି ପରିମାଣରେ ଲୋକ କମ୍ ଅଛନ୍ତି, କିନ୍ତୁ ଜନସମାଗମ ଏପର୍ଯ୍ୟନ୍ତ ମଧ୍ୟ ରହିଛି। ବାଲିଯାତ୍ରା, ଐତିହାସିକ ବାଲିଯାତ୍ରାର ଲୋକ ଯେତିକି ରାତି ବଢ଼ୁଛି ସେତିକି ଲୋକ ମଧ୍ୟ ବଢ଼ୁଛନ୍ତି ଏବଂ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ୁଛି। ଲୋକମାନେ ଆସୁଛନ୍ତି ଆଉ ତାଙ୍କର ମନପସନ୍ଦର ଜିନିଷ କିଣାକିଣି କରିବା ସହିତ ମନପସନ୍ଦର ଜିନିଷ ମଧ୍ୟ ଖିଆପିଆ କରୁଛନ୍ତି। ଯେହେତୁ ବାଲିଯାତ୍ରା ଆଗରୁ ସାଧ ପୁଅମାନେ ଜାଭା, ସୁମାତ୍ରା ବିଦେଶକୁ ଯାଇକି ନୌ ବାଣିଜ୍ୟ ମାଧ୍ୟମରେ, ନୌକା ମାଧ୍ୟମରେ ବେପାର କରି ଦୀର୍ଘ ଦିନ ରହି ସେଠି ଯେଉଁ ଜିନିଷ କିଣିକି ଆସୁଥିଲେ ତାକୁ ଆଣିକି ଓଡ଼ିଶାରେ ବିକ୍ରୟ କରୁଥିଲେ ଏବଂ ତା ସହିତ ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନେ କିଣାକିଣି କରୁଥିଲେ। ସେଥିପାଇଁ ତ ଐତିହାସିକ ବାଲିଯାତ୍ରା ଏକ ନିଆରା ଯାତ୍ରା। ଦୀର୍ଘ 2 ବର୍ଷ ପରେ ଅନୁଷ୍ଠିତ ହେଲା ପରେ ମଧ୍ୟ ଏଠି ଲୋକଙ୍କର ଭାବନାରେ କମି ନାହିଁ, ଲୋକଙ୍କ ମନରେ ଆତ୍ମବିଶ୍ୱାସରେ କମି ନାହିଁ। କାରଣ ଲୋକମାନେ ଯେଉଁ ବାଲିଯାତ୍ରାକୁ ଦୀର୍ଘ 2 ବର୍ଷ ତଳେ ଦେଖିଥିଲେ ଆଜି ମଧ୍ୟ ସେମିତି ଦେଖୁଛନ୍ତି। କାରଣ 2 ବର୍ଷ କୋଭିଡ଼ କଟକଣା ପାଇଁ ବାଲିଯାତ୍ରା ବନ୍ଦ ଥିଲା ଏବଂ ଭଳିକି ଭଳି ଫେରି ବେପାରୀମାନେ ତାଙ୍କର ବେପାର କରୁଛନ୍ତି। କିଛି ଯୁବପିଢ଼ି ହୁଅନ୍ତୁ, ସବୁ ବର୍ଗର ଲୋକମାନେ ଆସିଛନ୍ତି, ତାଙ୍କ ପରିବାର ବର୍ଗଙ୍କ ସହିତ, ତାଙ୍କ ବନ୍ଧୁବାନ୍ଧବଙ୍କ ସହିତ କିଣାକିଣି କରୁଛନ୍ତି। ତା ସହିତ ନିଜର ମନପସନ୍ଦର ଖାଦ୍ୟ ଖାଇବା ସହିତ ପିଲାମାନଙ୍କୁ ବୁଲାଉଛନ୍ତି ଏବଂ ଐତିହାସିକ ବୈଷ୍ଣବ ପାଣି, କବି ବୈଷ୍ଣବ ପାଣିଙ୍କ ମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖୁଛନ୍ତି। ଏବଂ ତା ସହିତ ଆପଣ ଦେଖୁଥିବେ କାଲି ଯେଉଁ ଥିଲା ଅକ୍ଷୟ ମହାନ୍ତି ମଞ୍ଚ, ସେ ମଞ୍ଚରେ ମଧ୍ୟ କାଲି ଜାଭେଦ ଅଲି, ତା ପୂର୍ବଦିନ କୈଳାସ ଖେର ଆସିଥିଲେ ଏବଂ ଗୀତ ପରିବେଷଣ କରୁଥିଲେ। ଆପଣ ଯାହା ଦେଖିପାରିବେ, ଧୀରେ ଧୀରେ ରାତି ଯେତିକି ବଢ଼ୁଛି ଭିଡ଼ ମଧ୍ୟ ସେତିକି ବଢ଼ୁଛି। ଯେହେତୁ ଆଜି ସୋମବାର ଅଛି, ସେଇ ସୋମବାରରେ କିଛି ପରିମାଣରେ ଭିଡ଼ କମ୍ ଅଛି, କିନ୍ତୁ ଲାଗୁଛି ରାତି ବଢ଼ିବା ସହିତ ଭିଡ଼ ମଧ୍ୟ ବଢ଼ିବ। ତା ସହିତ ଲୋକଙ୍କର ଗୋଟେ ଉତ୍ସାହ ବଢ଼ିବ। ଲୋକମାନେ ମଧ୍ୟ ତାଙ୍କର ଯେଉଁ ଆସିଛନ୍ତି ମନ ଖୁସି କରିବା ପାଇଁ ପରିବାର ସହିତ, ବନ୍ଧୁ ପରିଜନମାନଙ୍କ ସହିତ ଯେଉଁମାନେ ଆସୁଛନ୍ତି ବୁଲିବାକୁ, ତାଙ୍କର ସିଧାସଳଖ ଆମେ ଦେଖିବା ସେ କେଉଁ ଉତ୍ସାହର ସହିତ ଆସିଛନ୍ତି ଏବଂ କ'ଣ ରହିଛି ତାଙ୍କ ମନରେ ଉତ୍ସାହ, କ'ଣ କରିବେ, ଖିଆପିଆ କେତେ କ'ଣ କରିବେ। ଆଉ କିଛି ଯୁବ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆଜି ବାଲିଯାତ୍ରା ଆସିଛନ୍ତି?
ବହୁତ ଭଲ ଲାଗୁଛି ଆଉ ବହୁତ ଲୋକମାନଙ୍କର ବି ମାନେ ଆସର ଜମିଛି, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଡିସିପ୍ଲିନ୍।
ଆଉ 2 ବର୍ଷ ବନ୍ଦ ରହିଥିଲା, ଏ ବର୍ଷ ହେଉଛି, ମନରେ କେତେ କଷ୍ଟ ଥିଲା?
ମାନେ ବହୁତ କଷ୍ଟ ଥିଲା। ଏବେ ବୁଲିବା ପାଇଁ ଲୋକମାନଙ୍କ ଭିତରେ ବ୍ୟାକୁଳ ପୁରା, ଆଉ ପୁରା ସମସ୍ତେ ବୁଲି ବୁଲି ଭଲ ମଜା ନେଇପାରୁଛନ୍ତି।
ଭାଇଙ୍କର ପ୍ରତିକ୍ରିୟା, ସେ ଯାହା କହୁଥିଲେ ସମସ୍ତେ ଉତ୍ସାହର ସହ ବୁଲିବାକୁ ଆସୁଛନ୍ତି। 2 ବର୍ଷ ବନ୍ଦ ଥିଲା, କାରଣ କୋଭିଡ଼ କଟକଣା ନିୟମ ଥିଲା, ସରକାରଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ ରହିଥିଲା, ସେଥିପାଇଁ 2 ବର୍ଷ ବନ୍ଦ ଥିଲା। କିନ୍ତୁ ଏଥର କଟକ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳାର ସହ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ତା ସହିତ ପାର୍କିଂ ମଧ୍ୟ ସବୁଠୁ ଗୋଟେ ବଡ଼ ଇସ୍ୟୁ ହୁଏ, କିନ୍ତୁ ଏଥର ବାଲିଯାତ୍ରାକୁ ଯେଉଁଭଳି ଭାବରେ ବଢ଼ାଯାଇଛି, ତା ସ୍ଥାନକୁ ବଢ଼ାଯାଇଛି, ତ ତେଣୁକରି ପାର୍କିଂର କିଛି ଅସୁବିଧା ନାହିଁ। ଲୋକମାନେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ତା ସହିତ କିଣାକିଣି ମଧ୍ୟ କରୁଛନ୍ତି। ଭଳିକି ଭଳି ରଙ୍ଗ ବେରଙ୍ଗର ସବୁ ଖେଳନା ମଧ୍ୟ ପଡ଼ିଛି। ଆଉ କିଛି ବରିଷ୍ଠ ନାଗରିକଙ୍କର ପ୍ରତିକ୍ରିୟା ନେବା।
ବହୁତ ବଢ଼ିଆ ହେଇଛି ବାଲିଯାତ୍ରା ବର୍ଷ, ଆୟୋଜନ ବହୁତ ବଢ଼ିଆ ହେଇଛି, ସରକାର ବହୁତ ବ୍ୟବସ୍ଥା ବି କରିଛନ୍ତି, ଭଲ ଲାଗୁଛି ବାଲିଯାତ୍ରା ବର୍ଷ।
ମ୍ୟାଡ଼ାମଙ୍କ ସହିତ ଆସିଛନ୍ତି?
ହଁ।
ବହୁତ ଦିନ ଆଗରୁ ମଧ୍ୟ ଆସିଥିବେ?
ପ୍ରତିବର୍ଷ ଆସୁ।
2 ବର୍ଷ ବନ୍ଦ ରହିଥିଲା, ମନରେ କଷ୍ଟ ଥିବ?
ବନ୍ଦ ହେଇଥିଲା, ନିଶ୍ଚିତ ଭାବରେ ବାଲିଯାତ୍ରାକୁ ମିସ୍ କରିଥିଲୁ ନା, ତେଣୁ ଏ କଥା ଆସିଛୁ।
ମ୍ୟାଡ଼ାମ, ଆପଣ ଆପଣଙ୍କ ହଜବେଣ୍ଡଙ୍କ ସହିତ ଆସିଛନ୍ତି, କ'ଣ କିଣାକିଣି କଲେ? ହଜବେଣ୍ଡକୁ କହିଲେ, ହଜବେଣ୍ଡଙ୍କ ପକେଟ୍ ଗରମ ଅଛି ନା ଖାଲି କରିସାରିଲେଣି?
ଭଲ ଅଛି।
ଅଛି।
ପକେଟ୍ ଗରମ ଅଛି ତ?
ଆଜ୍ଞା।
ନିଶ୍ଚୟ କିଣାକିଣି କରିବେ?
ଆଜ୍ଞା।
ସିଧାସଳଖ ଦେଖୁଥିଲେ, ଜଣେ ମ୍ୟାଡ଼ାମ କହୁଥିଲେ ହଜବେଣ୍ଡଙ୍କ ସହିତ ଆସିଛନ୍ତି। ଆଉ କିଛି ଯୁବବର୍ଗ ଅଛନ୍ତି। ଭାଇମାନେ, କ'ଣ କହିବେ, ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି, ଆମ କଟକରେ ନୂଆ ଯାତ୍ରା ଯାଇଛି, ବହୁତ ଭଲ ଲାଗିଲା ଆଜ୍ଞା।
ବାଲିଯାତ୍ରା, ଜୟ ବାଲିଯାତ୍ରା କହିବେ?
ଜୟ ବାଲିଯାତ୍ରା ଆମର କଟକର।
କଟକର ଯେଉଁ ଯୁବବର୍ଗମାନେ ଅଛନ୍ତି ସେମାନେ କହୁଛନ୍ତି ବାଲିଯାତ୍ରା 2 ବର୍ଷ ପରେ ଅନୁଷ୍ଠିତ ହେଇଛି ଏବଂ ବାଲିଯାତ୍ରାକୁ ସେମାନେ ଏନ୍ଜୟ କରୁଛନ୍ତି, ଭଳିକି ଭଳି ଦୋଳି ଖେଳୁଛନ୍ତି। ତା ସହିତ ଦୋଳି ଖେଳିବା ସହିତ ବିଭିନ୍ନ ପ୍ରକାର କଟକ ପ୍ରସିଦ୍ଧ ଠୁଙ୍କାପୁରୀ ହେଉ କି ଦହିବରା ହେଉ, ସବୁ ଜିନିଷ ଖାଉଛନ୍ତି ଏବଂ ମଜା ନେଉଛନ୍ତି। କିଛି ଆପଣମାନେ ଦେଖିପାରିବେ, ଧୀରେ ଧୀରେ ରାତି ବଢ଼ିବା ସହିତ ଭିଡ଼ ମଧ୍ୟ ବଢ଼ୁଛି। କିଛି ନୂଆ ଜିନିଷ ମଧ୍ୟ ଏଥର ହେଇଛି, ଲେଜର ଲାଇଟ୍ ଶୋ, ତା ସହିତ ସ୍ମୋକିଂ ବିସ୍କୁଟ ଗୋଟେ ଆପଣ ଦେଖିଥିବେ। ତା ସହିତ ଦୁଇଟା ମଞ୍ଚ ଏଥର ଖାସ କରି ହେଇଛି, ଗୋଟେ ଅକ୍ଷୟ ମହାନ୍ତି ମଞ୍ଚ ସହିତ ବୈଷ୍ଣବ ପାଣି ମଞ୍ଚ। ବୈଷ୍ଣବ ପାଣି ମଞ୍ଚ ତ ସବୁ ବର୍ଷ ରୁହେ, କିନ୍ତୁ ଏଥର ଅକ୍ଷୟ ମହାନ୍ତି ମଞ୍ଚ ହେଇଛି। ଦେଖୁଥିବେ କେଉଁଭଳି ଭାବରେ ମହିଳାମାନେ ଆଇସ୍କ୍ରିମ୍ ଖାଉଛନ୍ତି, ତା ସହିତ ଏନ୍ଜୟ କରୁଛନ୍ତି। ସିଧାସଳଖ ଆପଣମାନେ, ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ବାଲିଯାତ୍ରା ଏଥର ହେଉଛି?
ବହୁତ ଖୁସି ଅଛି।
କ'ଣ କିଣାକିଣି କଲେଣି, କ'ଣ ଆସିଛି?
ହଁ, କିଣାକିଣି ଚାଲିଛି, ଛୁଆମାନେ କିଣାକିଣି କରୁଛନ୍ତି।
ମହିଳାମାନେ ଆସୁଛନ୍ତି ଘରକରଣା ଜିନିଷ କିଣିବା ପାଇଁ, ଘରକରଣା ଜିନିଷ କିଣିଲେଣି?
ହଁ, କିଣେ।
ସିଧାସଳଖ ଦେଖିବା କ'ଣ କହୁଥିଲେ ଯେ ମହିଳାମାନେ ଯେଉଁଭଳି ଭାବରେ ସେମାନେ କିଣାକିଣି କରିବାକୁ ଆସୁଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ଘରକରଣା ଜିନିଷଠୁ ଆରମ୍ଭ କରି ଆଉ କିଛି ଦେଖିବେ ପ୍ରତିକ୍ରିୟା ଯେ କେଉଁଭଳି ଭାବରେ ଗୋଟେ ସୁନ୍ଦର ସୁନ୍ଦର ରିଙ୍ଗ ଲାଇଟ୍ ଯେଉଁମାନେ ଯୁବବର୍ଗର ମହିଳାମାନେ ଅଛନ୍ତି ସେମାନେ କିଣୁଛନ୍ତି। ମ୍ୟାଡ଼ାମ୍, କେତେ ଆପଣ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
2 ବର୍ଷ ବାଲିଯାତ୍ରା ବନ୍ଦ ରହିଲା, ଏ ବର୍ଷ ହେଉଛି।
ହଁ।
କ'ଣ କହିବେ?
ନାଇଁ, ଏହା କହିବାକୁ ଚାହୁଁଛି ଯେ ଏଥର ବହୁତ ବଡ଼ ଏରିଆରେ ବି ହେଇଛି, ବହୁତ ଭଲ ଦୋଳି ଗୁଡ଼ା ବି ଏଥର ନୂଆ ନୂଆ ଆସିଛି, ହ୍ୟାମର ହେରିକା ଯେମିତି। ତାପରେ କହିବାକୁ ଗଲେ ବୁଲାବୁଲି କରିବା ପାଇଁ ବହୁତ ଭଲ, ଗେଟ୍ ବେଟ୍ ଦେଖିବା ପାଇଁ ବି ଭଲ ହେଇଛି। ବାକି ଉପର ପଡ଼ିଆରେ ଖାଇବା ଷ୍ଟଲ୍ ଆଉ କିଣାକିଣି ପାଇଁ ବି ବହୁତ ଭଲ ହେଇଛି।
ମ୍ୟାଡ଼ାମ, ଗୋଟେ ଲେଜର ଲାଇଟ୍ ଶୋ ହେଉଛି।
ହଁ, ଲେଜର ଲାଇଟ୍ ଶୋ ବି ହେଉଛି, ସିଏ ବି ବହୁତ ଭଲ ହେଉଛି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ନ୍ୟାସନାଲ୍ର ଫ୍ଲାଗ୍ ହେରିକା ନେଇକି ସବୁ ଦେଖାଉଛି ତ ଭଲ। ଏଥର ସବୁ ବହୁତ ଭଲ ହେଉଛି ଆଉ ସବୁ ବି ବୁଲାବୁଲି ବି ସବୁ ଭଲ ଭଲ ଫ୍ୟାମିଲି।
କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଦହିବରା ଖାଇଲେଣି ନା ନାହିଁ?
ହଁ, ଠୁଙ୍କାପୁରୀ ଦହିବରା ସବୁ ବଡ଼ ପଡ଼ିଆରେ ଯେଉଁ ପଡ଼ିଛି, ଉପର ପଡ଼ିଆରେ, ସେଠି ବି ଯେଉଁ ହେଇଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ଆଉ ଏରା ସବୁ ବହୁତ ଭଲ ବି ଲାଗୁଛି। ସବୁ ବି ଖାଇସାରିଲେଣି। Thank.
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଯେ କେତେ
ହଁ, ଭଲ ଲାଗୁଛି ଆଉ 2 ବର୍ଷ ପରେ ହେଇଛି, ଯାହାହେଲେ ଭଲ ଲାଗୁଛି ଆଉ।
ଖୁସି, ଦୋଳି ଫୋଳି ଖେଳିଲେଣି?
ହଁ।
ଗୋଟେ ଲେଜର ଲାଇଟ୍ ଶୋ ହେଇଛି ଏବଂ ତା ସହିତ ସ୍ମୋକିଂ।
ସେଇଟା ବହୁତ ଭଲ ଲାଗୁଛି।
ସବୁଠୁ ଭଲ ୟୁନିକ୍ କୋଉଟା ହେଇଛି?
ସେ ଲେଜର ଲାଇଟ୍ଟା ଭଲ ଲାଗୁଛି। ଆଉ ଏତେ ବଡ଼ ଜମିରେ ହେଉଛି ଯେହେତୁ 100 ଏକର ଜମିରେ, ସେଇଟା ସବୁଠୁ ବଢ଼ିଆ ଲାଗୁଛି।
ସିଧାସଳଖ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଗୋଟେ ବିଭିନ୍ନ ବର୍ଗର ଲୋକମାନେ ଆସୁଛନ୍ତି, କିନ୍ତୁ ଯୁବବର୍ଗ କହିଲେ ସେମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ 2 ବର୍ଷ ପରେ ଯେହେତୁ ହେଉଛି, ସେମାନେ ବିଭିନ୍ନ ପ୍ରକାର ଜିନିଷ ହେଉଛି, ଦୋଳି ଖେଳୁଛନ୍ତି ଏବଂ ବିଭିନ୍ନ ଜିନିଷ କିଣାକିଣି କରୁଛନ୍ତି। ଭାଇ, ଆପଣ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛି। ହଁ, ଆମେ ପଦମପୁର ଆସିଥିଲୁ, କଟକ ପଦମପୁର।
କୋଉଠି ଆସିଥିଲେ?
ହଁ।
କ'ଣ କହିବେ, ବାଲିଯାତ୍ରା ଅନୁଷ୍ଠିତ ହେଉଛି, ଆପଣ ବିଗତ ଦିନ?
ଓ ବହୁତ ବହୁତ ଖୁସି ଲାଗୁଛି ବାଲିଯାତ୍ରାରେ। ହଁ, ସବୁ ପ୍ରକାର ହେଇଛି ସୁବିଧା, ପୋଲିସ ମାନଙ୍କର ବି କିଛି ଅସୁବିଧା ନୁହେଁ।
ମ୍ୟାଡ଼ାମ, ଆପଣ କ'ଣ କହିବେ, ବାଲିଯାତ୍ରା 2 ବର୍ଷ ପରେ ଅନୁଷ୍ଠିତ ହେଉଛି, କେତେ ଖୁସି ଅଛନ୍ତି?
ଠିକ, ବହୁତ ଖୁସି ଅଛି, ଏନ୍ଜୟ ଖୁସି ଅଛି, ସୁପ୍ରିୟା ଯେ।
ଆଗରୁ ଆପଣ ବାଲିଯାତ୍ରା ଆସୁଥିଲେ, ବର୍ତ୍ତମାନ ବାଲିଯାତ୍ରା ଭିତରେ କ'ଣ ରହିଛି ଫରକ?
ଭଲ ଅଛି, ଭଲ, ବହୁତ ଭଲ ଅଛି। ଆଗରେ ଆଜି ଭଲ ଅଛି।
ସାର୍, ଗୋଟେ ଲେଜର ଲାଇଟ୍ ଶୋ ହେଉଛି, ଆପଣ ଦେଖିଲେଣି?
ନାଇଁ, ଦେଖିନି। ଟିକେ ବୁଲା ହେଉଛି, ଦେଖିବା।
ଭାବରେ ପ୍ରତିକ୍ରିୟା ଦେଉଥିଲେ, ସେମାନେ ବାଲିଯାତ୍ରା ଆସୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ତା ସହିତ ଯଦି ବାଲିଯାତ୍ରା କଥା କହିବା, ଐତିହାସିକ ବାଲିଯାତ୍ରା ଏବଂ ଐତିହାସିକ ବାଲିଯାତ୍ରା ସବୁ ବର୍ଗର ଲୋକମାନେ ଆସି ଏନ୍ଜୟ କରୁଛନ୍ତି, ବୁଲାବୁଲି କରୁଛନ୍ତି, ତା ସହିତ କିଣାକିଣି କରୁଛନ୍ତି। ଯଦି ବାଲିଯାତ୍ରାର ଅପଡେଟ୍ ଖବର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ ଆମ ଚ୍ୟାନେଲ ମୋ ଖବର ଓଡ଼ିଆ ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ରତ୍ୟେକ ଦିନ ଆମେ କଟକ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରାର ଖବର ଦେବୁ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଓଡ଼ିଆ।